ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଗଣିତ ବହି 1 ନମ୍ବର ପାଠ ପଢ଼ିବା। କୋଣ ଓ କୋଣର ମାପ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ କୋଣ ଓ କୋଣର ମାପ ବିଷୟରେ ପଢ଼ିବା ଆଗରୁ ଆମେ କିଛି ତା ପୂର୍ବରୁ ଜାଣିବା ଦରକାର। ତ କ'ଣ ଜାଣିବା ଦରକାର, ଚାଲ ଡିସ୍କସନ୍ କରିବା। ଫାଷ୍ଟ ଆମେ ଜାଣିବାକୁ ହେବ ବିନ୍ଦୁ କ'ଣ। ବିନ୍ଦୁ ବିଷୟରେ ତୁମେମାନେ ଚତୁର୍ଥ ଶ୍ରେଣୀରେ ପଢ଼ିଥିବ। ବିନ୍ଦୁ କ'ଣ, ସରଳ ରେଖା କ'ଣ, ରେଖାଖଣ୍ଡ କ'ଣ, ରେଖା କ'ଣ, ରଶ୍ମି କ'ଣ, ଏ ବିଷୟରେ ତୁମେ ପୂର୍ବରୁ ଜାଣିଥିବ। ଜାଣିଥିଲେ ବି ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ ଆଉ ଥରେ ଡିସ୍କସନ୍ କରିଦେବି। ତ ଫାଷ୍ଟ ଆମେ ଦେଖିବା ବିନ୍ଦୁ କ'ଣ, ରଶ୍ମି କ'ଣ ଦେଖିବା, ପରେ ରେଖାଖଣ୍ଡ ଦେଖିବା। ଚାଲ, କ'ଣ ଲେଖାଯାଇଛି ଫାଷ୍ଟ ଦେଖିବା ଟିକେ। ହଁ, ଫାଷ୍ଟ ସରଳ ରେଖା ଓ ବକ୍ରରେଖା ବିଷୟରେ ଟିକେ ପଢ଼ିବା। ତ ପିଲାମାନେ, ସରଳ ରେଖା କହିଲେ କ'ଣ ତମେ ଜାଣିଛ କି ନାହିଁ? ସରଳ ରେଖା କହିଲେ ଆମେ ଯେତେବେଳେ ଗୋଟିଏ ରେଖାଖଣ୍ଡ ତିଆରି କରୁଛେ, ଆମେ ଯେତେବେଳେ ଗୋଟିଏ ରେଖାଖଣ୍ଡ ତିଆରି କରୁଛେ ଆଉ ସେଇ ରେଖାଖଣ୍ଡର ଗୋଟିଏ ଏମିତି ରେଖାଖଣ୍ଡ ତିଆରି କରୁଛେ, ରେଖାଖଣ୍ଡଟି ତିଆରି କରିବା। ଚାଲ, ଏମିତି ଗୋଟିଏ ରେଖାଖଣ୍ଡ ତିଆରି କରୁଛେ, ଏମିତି ରେଖାଖଣ୍ଡ ତିଆରି କରୁଛେ। ତ ଯେଉଁ ପଏଣ୍ଟ, ଫାଷ୍ଟ ପଏଣ୍ଟରୁ ଏ ପଏଣ୍ଟ ଯାଏ ଗୋଟେ ରେଖାଖଣ୍ଡ ତିଆରି କଲେ, ତ ଏଇ ଫାଷ୍ଟ ପଏଣ୍ଟ ଯେଉଁ ପଏଣ୍ଟରୁ ଆରମ୍ଭ ହେଇଛି ଆଉ ଯେଉଁ ପଏଣ୍ଟରେ ଶେଷ ହେଇଛି, ଏଇ ପଏଣ୍ଟ ଦୁଇଟିକୁ ବା ଏ ବିନ୍ଦୁ ଦୁଇଟିକୁ କ'ଣ କୁହାଯାଏ ନା ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଲେଖିଦିଅ ପିଲାମାନେ, ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ତ ଫାଷ୍ଟ ପଏଣ୍ଟ ଯେଉଁ ପଏଣ୍ଟରୁ ଷ୍ଟାର୍ଟ ହେଇଛି ଆଉ ଯେଉଁ ପଏଣ୍ଟରେ ଶେଷ ହେଇଛି, ସେ ପଏଣ୍ଟ ଦୁଇଟିକୁ ବା ସେ ବିନ୍ଦୁ ଦୁଇଟିକୁ ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ତ ଫାଷ୍ଟ ପଏଣ୍ଟକୁ ଆମେ ନାଁ ଦେବା କ ବୋଲିକି, ଆଉ ଶେଷ ପଏଣ୍ଟକୁ ନାଁ ଦେବା ଖ। ତ କ ଆଉ ଖ ଏ ଦୁଇଟା ପଏଣ୍ଟ ବା ଦୁଇଟା ବିନ୍ଦୁ ଗୋଟେ ଲାଇନ୍ ଦ୍ୱାରା ଜଏଣ୍ଟ ହେଇଛନ୍ତି, ଆଉ ସେମାନଙ୍କର ଦୈର୍ଘ୍ୟ କେମିତି ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା। ସ୍କେଲ୍ ତୁମ ପାଖରେ କମ୍ପାସ୍ ଥିବ, ସେ ସ୍କେଲ୍ରେ ଜିରୋରୁ ଷ୍ଟାର୍ଟ ହେଇଥିବ, 0ରୁ 15 ଯାଏଁ ଥିବ ତୁମ ସ୍କେଲ୍। ତ ଫାଷ୍ଟ ପଏଣ୍ଟ କ ପଏଣ୍ଟରୁ ଷ୍ଟାର୍ଟ ହେଇଛି ଆଉ ଖରେ ଶେଷ ହେଇଛି। ତ ଜିରୋ ସ୍କେଲ୍ରେ 0 ଯେଉଁଠି ଥିବ ସେଠୁ ମାପିବ ଏ ଯାଏଁ, ତ ଯେତେ ହେବ, ଯେତେ ସେଣ୍ଟିମିଟର ହେବ ସେତିକି ଲେଖିବ। ଏହା ସରଳ ରେଖାର ସେତିକି ଦୈର୍ଘ୍ୟ ହେବ। ତ ଜାଣିଲ ସରଳ ରେଖା କ'ଣ? ସରଳ ରେଖାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିପାରିବା। କ ଆଉ ଖ ବିନ୍ଦୁ ଦୁଇଟି ଯେଉଁ ଲାଇନ୍ରେ ଜଏଣ୍ଟ ହେଇଛନ୍ତି ତାର ଦୈର୍ଘ୍ୟ କେମିତି ମାପିବା? ସ୍କେଲ୍ ସାହାଯ୍ୟରେ ମାପିବା। ତ ତୁମେ ମାପି ଜାଣିଥିବ, ଆଉ କହିବି ନାହିଁ। ହଁ, ଏବେ ଦେଖିବା ବକ୍ରରେଖାକୁ କେମିତି ମାପିବା। ସରଳ ରେଖାକୁ ତ ସ୍କେଲ୍ ସାହାଯ୍ୟରେ ମାପିପାରିବା। ବକ୍ରରେଖା କହିଲେ ମନେକର ଦୁଇଟି ବିନ୍ଦୁ ଅଛି, କ ଗୋଟିଏ ବିନ୍ଦୁ ଆଉ ଖ ଗୋଟିଏ ବିନ୍ଦୁ, ଏମାନେ ସରଳ ରେଖାରେ ଜଏଣ୍ଟ ନେଇକି ଯଦି ବକ୍ରରେଖାରେ ଜଏଣ୍ଟ ହେଇଥାନ୍ତି, ଏମିତି ଗୋଟେ ବକ୍ରରେଖା, ଅଙ୍କା ବଙ୍କା। ବକ୍ରରେଖା କହିଲେ ଅଙ୍କା ବଙ୍କା, ସରଳ ରେଖା କହିଲେ ସିଧା। ସିଧା ଜଏଣ୍ଟ ହେଇଥିଲେ ସରଳ ରେଖା ବୋଲି କହିବା, ଆଉ ଅଙ୍କା ବଙ୍କା ଜଏଣ୍ଟ ହେଇଥିଲେ ବକ୍ରରେଖା। ତ ବକ୍ରରେଖା ଦୁଇଟା ପଏଣ୍ଟ ଭିତରେ ଆମେ ବହୁତ ଗୁଡ଼ିଏ ବକ୍ରରେଖା ତିଆରି କରିବା। ଏମିତି ତିଆରି କରିପାରିବା, ଏମିତି ତିଆରି କରିପାରିବା, ଏମିତି ତିଆରି କରିପାରିବା। ତୁମେ ଚାହିଁଲେ ଯେଉଁ ଯେତେ ତିଆରି କଲେ ବି ହେବ ଦୁଇଟା ପଏଣ୍ଟ ମଧ୍ୟରେ। ତ ମୁଁ ଏମିତି ତିଆରି କରିଦେଇଛି। ତ ଆମେ ସରଳ ରେଖାକୁ ସ୍କେଲ୍ ସାହାଯ୍ୟରେ ମାପି ପାରୁଥିଲେ, କିନ୍ତୁ ଏଇଟା ହେଉଛି ବକ୍ରରେଖା। ତ ଏହାକୁ କାହା ସାହାଯ୍ୟରେ ମାପିବେ? ତ ସ୍କେଲ୍ ସିଧା ଥିଲେ ଆମେ ସ୍କେଲ୍ ସାହାଯ୍ୟରେ ମାପି ପାରିଥାନ୍ତେ, କିନ୍ତୁ ଏହା ଅଙ୍କା ବଙ୍କା ଅଛି, ତ ଏହାକୁ ସ୍କେଲ୍ ସାହାଯ୍ୟରେ ମାପି ପାରିବା ନାହିଁ। ତ ଏହା ପାଇଁ କ'ଣ କରିବା? ଆମେ ଗୋଟିଏ ସୂତା ନେବା। ସୂତାର ଫାଷ୍ଟ ପଏଣ୍ଟକୁ ଏ କ ପଏଣ୍ଟରେ ରଖି ଯେମିତି ବକ୍ରରେଖା ଯାଇଛି ତା ଉପରେ ସୂତାକୁ ନେଇ ନେଇକି ଯିବା ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ, ଖ ପର୍ଯ୍ୟନ୍ତ। ଆଉ ସେ ପାଖରୁ ସୂତାକୁ ଛିଣ୍ଡେଇ ଦେବା, ଯେଉଁ ଖ ପଏଣ୍ଟ ଯାଏଁ ସୂତାକୁ ଆଣି ଛିଣ୍ଡେଇ ଦେବା। ଆଉ ସେ ସୂତାକୁ ନେଇ ଆମେ ସ୍କେଲରେ ପକାଇ ମାପିବା କେତେ ସେଣ୍ଟିମିଟର ଅଛି। ତ ତାହା ସେମିତି ହିଁ ଆମେ ବକ୍ରରେଖାର ଦୈର୍ଘ୍ୟ ମାପିପାରିବା। ଆମେ ସ୍କେଲ୍ ସାହାଯ୍ୟରେ ବକ୍ରରେଖାର ଦୈର୍ଘ୍ୟ ମାପିପାରିବା ନାହିଁ। ଫାଷ୍ଟ ଆମେ ସୂତା ଗୋଟେ ନେବାକୁ ପଡ଼ିବ। କ ପଏଣ୍ଟରୁ ଆରମ୍ଭ ହେଇଛି, ତ ସୂତା କ ପଏଣ୍ଟରୁ ଯାଇ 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 ସିଧା ଯେମିତି ବକ୍ରରେଖା ଯାଇଛି ସେମିତି ଯିବ ଖ ପଏଣ୍ଟ ଯାଏ। ଆଉ ଖ ପଏଣ୍ଟ ଯାଏ ଯେତେବେଳେ ଯେଉଁ ପଏଣ୍ଟରେ ସୂତା ଥିବ ସେ ପଏଣ୍ଟରୁ ଆମେ ଛିଣ୍ଡେଇ ଦେବା ଆଉ ସୂତାକୁ ନେଇ ସ୍କେଲ୍ ସାହାଯ୍ୟରେ ମାପିପାରିବ। ତାହା ହେଉଛି କ ଆଉ ଖ ବକ୍ରରେଖାର ଦୈର୍ଘ୍ୟ ହେବ। ବୁଝିପାରିଲ? ହେଲା, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ସରଳ ରେଖା କ'ଣ, ବକ୍ରରେଖା କ'ଣ ଜାଣିଲ। ନେକ୍ସଟ ଆମେ ରେଖାଖଣ୍ଡ ବା ସରଳ ରେଖାକୁ ଗୋଟେ ସ୍କେଲ୍ ସାହାଯ୍ୟରେ ମାପିପାରିବା କହିଲେ ଏଇଟା। ବକ୍ରରେଖାର ଦୈର୍ଘ୍ୟ କେନ୍ତା କରି ମାପିବା ସେଟା ବି କହିଲି। ଓ ବିଭିନ୍ନ ପ୍ରକାର କୋଣ ଚିହ୍ନିବା, କୋଣ ଚିହ୍ନିବା, କୋଣ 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 ଚିହ୍ନିବା ପୂର୍ବରୁ ମୁଁ ତୁମକୁ ତିନିଟା ଜିନିଷ ବିଷୟରେ କହୁଛି: ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା। ରେଖାଖଣ୍ଡ କହିଲେ କ'ଣ, ରଶ୍ମି କହିଲେ କ'ଣ, ସରଳ ରେଖା କହିଲେ କ'ଣ, ତୁମେ ଆଗରୁ ପଢ଼ିଥିବ, ହେଲେ ବି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲ, ରେଖାଖଣ୍ଡ କହିଲେ କ'ଣ ନା ଗୋଟିଏ ଲାଇନ୍ର ବା ଗୋଟିଏ ରେଖାର ଯଦି ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ। ପ୍ରାନ୍ତ ବିନ୍ଦୁ କହିଲେ କ'ଣ? ଗୋଟିଏ ପଏଣ୍ଟରେ ଆରମ୍ଭ ହୋଇଥିବ ଆଉ ଆଉ ଗୋଟେ ପଏଣ୍ଟରେ ଯାଇକି ଶେଷ ହୋଇଥିବ। ଏଇ ପଏଣ୍ଟରେ ଆରମ୍ଭ ହୋଇଛି ଆଉ ଏଇ ପଏଣ୍ଟରେ ଶେଷ ହୋଇଛି ବୋଲି ଆମେ ଜାଣିପାରୁଥିବା। ତ ସେମିତି ଗୋଟିଏ ଲାଇନ୍ ବା ରେଖାକୁ ରେଖାଖଣ୍ଡ ବୋଲି ଆମେ କହିବା। ଚାଲ ନେବା ଗୋଟେ ଲାଇନ୍ ନେବା, ଲାଇନ୍ ଗୋଟେ ନେବା। ଏମିତି ଗୋଟେ ଲାଇନ୍ ନେଲି, ଏ ଲାଇନ୍ ନେଲି। ଆମେ ଜାଣିଛେ ଏ ପଏଣ୍ଟରେ ଆରମ୍ଭ ହେଇଛି ଆଉ ଏ ପଏଣ୍ଟରେ ସରିଛି। ତ ଏ ଦୁଇଟା ଆରମ୍ଭ ପଏଣ୍ଟ ଆଉ ଶେଷ ପଏଣ୍ଟକୁ ଆମେ କ'ଣ କହୁଛେ? ପ୍ରାନ୍ତ ବିନ୍ଦୁ ବୋଲି କହୁଛେ। ତ ଗୋଟେ ପଏଣ୍ଟରେ ଆରମ୍ଭ ହୋଇ ଆଉ ଗୋଟେ ପଏଣ୍ଟରେ ଯଦି ଶେଷ ହେଇଥିବ, ଏମିତି ଲାଇନ୍ ବା ଏମିତି ରେଖାକୁ ଆମେ ରେଖାଖଣ୍ଡ ବୋଲି କହିପାରିବା। ରେଖାଖଣ୍ଡ କ'ଣ ବୁଝିପାରିଲ? ନେକ୍ସଟ ଯିବା, ନେକ୍ସଟ ଯିବା ରଶ୍ମି। ରଶ୍ମି କହିଲେ କ'ଣ? ଗୋଟିଏ ପଏଣ୍ଟରେ ତ ଆରମ୍ଭ ହୋଇଥିବ, ଗୋଟିଏ ପଏଣ୍ଟରେ ଆରମ୍ଭ ହୋଇଥିବ, କିନ୍ତୁ ଆଉ ଗୋଟିଏ ପଏଣ୍ଟ ଅସରନ୍ତି ଭାବରେ ଲମ୍ବିବ। ଅସରନ୍ତି ମାନେ କ'ଣ? ସେଇ ପଏଣ୍ଟ କେଉଁଠାରେ ସରିବ ଆମେ ଜାଣିପାରିବା ନାହିଁ। ମନେକର ଗୋଟେ ଲାଇନ୍ ଅଛି, ଏମିତି ଗୋଟେ ଲାଇନ୍ ଏ ପଏଣ୍ଟରେ ଆରମ୍ଭ ହୋଇଛି, ଆମେ ଜାଣିଛେ ଏ ପଏଣ୍ଟରେ ଆରମ୍ଭ ହୋଇଛି, କିନ୍ତୁ ଏ ପଏଣ୍ଟଟା ଏମିତି ଲମ୍ବି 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 ଅସରନ୍ତି ଭାବରେ ଯିବ। ଗୋଟେ ପଏଣ୍ଟରେ ଆରମ୍ଭ ହୋଇଛି ଆଉ ଗୋଟେ ପଏଣ୍ଟ କେଉଁଠି ଶେଷ ହେବ ଜାଣିନି ଆମେ, ତ ଅସରନ୍ତି ଭାବରେ ଯାଉଛି। ତ ସେଟାକୁ ଆମେ କେଉଁଥିରେ ଚିହ୍ନିତ କରୁଛେ ନା ଏରୋ ତୀର ଦେଲେ ତୁମେ ବୁଝିବ ଏଇଟା ଅସରନ୍ତି, ଏ ଲାଇନ୍ଟା ଏଇ ପଏଣ୍ଟରେ ଅସରନ୍ତି, କେଉଁଠି ସରୁଛି ଆମେ ଜାଣିନି, ଆମେ ଜାଣିନେ। ତ ଏ ପଏଣ୍ଟରେ ଆରମ୍ଭ ହୋଇଛି, ଏ ପଏଣ୍ଟ କେଉଁଠି ସରୁଛି ଆମେ ଜାଣିନେ। ତ ଏମିତି ଗୋଟେ ରେଖାକୁ ଆମେ କହିବା ରଶ୍ମି। ଏମିତି ଗୋଟେ ରେଖାକୁ ଆମେ କହିବା ରଶ୍ମି। ରଶ୍ମି କ'ଣ ଜାଣିଲ, ରେଖାଖଣ୍ଡ କ'ଣ ଜାଣିଲ? ଏବେ ସରଳ ରେଖା, ସରଳ ରେଖା, ସରଳ ରେଖା। ନେକ୍ସଟ ଯିବା ସରଳ ରେଖା। ସରଳ ରେଖା କହିଲେ, ସରଳ ରେଖା କହିଲେ, ସରଳ ରେଖା କହିଲେ ପିଲାମାନେ ଦେଖ, କେଉଁ ପଏଣ୍ଟରେ ଶେଷ ହୋଇଛି କି କେଉଁ ପଏଣ୍ଟରେ ସରିଛି ଆମେ ଜାଣିନେ। କେଉଁ ପଏଣ୍ଟରେ ଶେଷ ହୋଇଛି ଆଉ କେଉଁ ପଏଣ୍ଟରେ ଆରମ୍ଭ ହୋଇଛି ତାହା ବି ଆମେ ଜାଣିନେ। ତ ଦୁଇ ବାଟେ ଆମେ ତୀର ଚିହ୍ନ, ଦୁଇଟା ବିନ୍ଦୁ ବା ଦୁଇ ପଟେ ଆମେ ତୀର ଚିହ୍ନ ଦେବା। ଏପଟେ ବି କେଉଁ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ଏପଟେ ବି କେଉଁ ପଏଣ୍ଟରେ ଶେଷ ହେଇଛି ଜାଣିନେ। ତ ଦୁଇ ପଟରେ ଆମେ ତୀର ଚିହ୍ନ ଦେବା। ଆଉ ଏହାର ଗୋଟିଏ ୟା ଭିତରେ ଗୋଟେ ରେଖାଖଣ୍ଡ ନାଁ ଦେଇଦେବା ପ ଫ। ପ ଫ ଗୋଟେ ରେଖାଖଣ୍ଡ ଅଛି, ପ ଫ ଗୋଟେ ରେଖାଖଣ୍ଡ ଅଛି। ଏ ସରଳ ରେଖାର ଗୋଟେ ପାର୍ଟ, ଅଂଶ। ପ ଫ ଗୋଟେ ରେଖାଖଣ୍ଡ ଅଛି। ଏ ପଏଣ୍ଟ ତ ପ ପଏଣ୍ଟ ତ ଏପଟେ ବି ଲମ୍ବିଛି ଅନବରତ ହିସାବରେ, ଫ ପଏଣ୍ଟ ପଟେ ବି ଲମ୍ବିଛି ଅନବରତ ହିସାବରେ। ତ କେଉଁ ପଏଣ୍ଟରେ ଶେଷ ହୋଇଛି ଆଉ କେଉଁ ପଏଣ୍ଟରେ ଷ୍ଟାର୍ଟ ହେଇଛି ଆମେ ଜାଣିନେ ଏ ରେଖାର। ତ ଏହାକୁ ଦେବା ନା ସରଳ ରେଖା, ସରଳ ରେଖା, ସରଳ ରେଖା। ତ ଜାଣିଲ ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳ ରେଖା କ'ଣ? ଆଉ ଥରେ କହିଦେଉଛି ପିଲାମାନେ, ଦେଖ। ରେଖାଖଣ୍ଡ କହିଲେ କ'ଣ ନା କିରେ, ରେଖାଖଣ୍ଡ ହେଉଛି ଗୋଟିଏ ପଏଣ୍ଟରେ ଷ୍ଟାର୍ଟ ହୋଇଛି ଆଉ ଆଉ ଗୋଟେ ପଏଣ୍ଟରେ ଶେଷ ହୋଇଛି। ଆମେ ଜାଣିଛେ ଗୋଟେ ପଏଣ୍ଟରେ ଗୋଟେ ଲାଇନ୍ ଷ୍ଟାର୍ଟ ହେଇଛି ଆଉ ଆଉ ଗୋଟେ ପଏଣ୍ଟରେ ଶେଷ ହୋଇଛି। ଗୋଟେ ପଏଣ୍ଟରେ ଷ୍ଟାର୍ଟ ହେଇକି ଆଉ ଗୋଟେ ପଏଣ୍ଟରେ ଯଦି ଶେଷ ହେଇଥିବ, ତ ଆମେ ତାକୁ ସେଇ ରେଖାକୁ ରେଖାଖଣ୍ଡ ବୋଲି କହିବା। ଏବେ ରଶ୍ମି ଗୋଟେ ପଏଣ୍ଟରେ ଷ୍ଟାର୍ଟ ହେଇଛି, କିନ୍ତୁ ଆଉ ଗୋଟେ ପଏଣ୍ଟରେ କେଉଁ ଯାଏଁ ଲମ୍ବିଛି ଆମେ ଜାଣିନେ, ସେଟା ଅସରନ୍ତି ହିସାବରେ ଲମ୍ବିଛି। ତ ଗୋଟେ ପଏଣ୍ଟରେ ଷ୍ଟାର୍ଟ ହେଇଛି ବୋଲି ଜାଣିଛେ, କିନ୍ତୁ କେଉଁ ପଏଣ୍ଟରେ ସରିଲା ଆମେ ତାକୁ ଜାଣିନେ, ତ ସେଟା ହେବ ରଶ୍ମି। ଆଉ ସରଳ ରେଖା, ସରଳ ରେଖା କହିଲେ କେଉଁ ପଏଣ୍ଟରୁ ଷ୍ଟାର୍ଟ ହେଇଛି ଆଉ କେଉଁ ପଏଣ୍ଟରେ ସରିଛି ଆମେ କିଛି ବି ଜାଣିନେ, ସେଟା ହେବ ସରଳ ରେଖା। ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳ ରେଖା କ'ଣ ଜାଣିଲ। ରେଖାଖଣ୍ଡକୁ ଆମେ ଏମିତି ହିସାବରେ ଚିହ୍ନିତ କରୁ। ରଶ୍ମିକୁ ଏ ହିସାବରେ ଗୋଟେ ପଏଣ୍ଟରେ ଷ୍ଟାର୍ଟ ଆଉ ଗୋଟେ ପଏଣ୍ଟରେ ଅନବରତ ହିସାବରେ ଲମ୍ବିଛି। ଆଉ ସରଳ ରେଖାକୁ ଦୁଇ ପଟେ ତୀର ଚିହ୍ନ ଦେବା, ଯେହେତୁ ସରଳ ରେଖା ଦୁଇ ପଟେ ଅନବରତ ହିସାବରେ ଲମ୍ବିଥିବ। ତ ଚାଲ କୋଶ୍ଚିନ୍ କ'ଣ କହିଛି ଚାଲ ଟିକେ କରିବା। ତାହେଲେ ଗୋଟେ ଉଦାହରଣ ଦେଇଛି ନା କ'ଣ? ହଁ ଦେଇଛି, ଦେଖ ପିଲେ, ଦେଖ। ଦେଖ, କ ଗ ଗୋଟିଏ ରଶ୍ମି ଦେଇଛି, କ ଗ ଗୋଟେ ରଶ୍ମି ଦେଇଛି, ଆଉ କ ଖ ଗୋଟେ ରଶ୍ମି ଦେଇଛି। ଯେତେବେଳେ ଦୁଇଟା ରଶ୍ମି, ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ପଏଣ୍ଟରେ ବା ଗୋଟିଏ ବିନ୍ଦୁରେ ଆସିକି ମିଶନ୍ତି, ଗୋଟେ କୋଣ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି? କୋଣ ସୃଷ୍ଟି କରନ୍ତି। ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଆସି ଜଏଣ୍ଟ ହୁଅନ୍ତି, ସେତେବେଳେ ଗୋଟେ କୋଣ ସୃଷ୍ଟି ହୁଏ, କୋଣ ସୃଷ୍ଟି ହୁଏ। ତ କ ଖ ଗୋଟିଏ କୋଣ, ନା ନା, କ ଖ ଗୋଟିଏ ରଶ୍ମି ଆଉ କ କ ଖ ଗୋଟିଏ ରଶ୍ମି ଓ କ ଗ ଗୋଟିଏ ରଶ୍ମି। ତ ଦୁଇଟି ରଶ୍ମି ଅଛି, ୟାର ବି ପ୍ରାନ୍ତ ବିନ୍ଦୁ କ, ୟାର ବି ପ୍ରାନ୍ତ ବିନ୍ଦୁ କ। ତ ଦୁଇଟି ରଶ୍ମିର ପ୍ରାନ୍ତ ବିନ୍ଦୁ କରୁ ଆରମ୍ଭ ହେଇଛି। ତ ଏଇ କକୁ ଆମେ କ'ଣ କହିବା ନା ସାଧାରଣ ପ୍ରାନ୍ତ ବିନ୍ଦୁ, ସାଧାରଣ ପ୍ରାନ୍ତ ବିନ୍ଦୁ, ସାଧାରଣ ପ୍ରାନ୍ତ ବିନ୍ଦୁ, ବା ୟାକୁ ଆଉ କ'ଣ କହିବା? ଶୀର୍ଷ ବିନ୍ଦୁ ବୋଲି କହିବା, ଶୀର୍ଷ ବିନ୍ଦୁ ବୋଲି କହିବା। ସାଧାରଣ ପ୍ରାନ୍ତ ବିନ୍ଦୁ ବା ଶୀର୍ଷ ବିନ୍ଦୁ ବୋଲି କହିବା। ବୁଝିପାରିଲ? ବୁଝିପାରିଲ? ଶୀର୍ଷ ବିନ୍ଦୁ ବା ଯେତେବେଳେ ଦୁଇଟା ରଶ୍ମି ଗୋଟିଏ ପଏଣ୍ଟରେ ଜଏଣ୍ଟ ହୁଅନ୍ତି, ଯେତେବେଳେ ଏଇଟା ଗୋଟେ ରଶ୍ମି ଆଉ ଏଇଟା ଗୋଟେ ରଶ୍ମି, କ ଖ ଗୋଟିଏ ରଶ୍ମି ଓ କ ଗ ଗୋଟିଏ ରଶ୍ମି, ସେମାନେ କ'ଣ ନା ଗୋଟିଏ ପଏଣ୍ଟରେ ଜଏଣ୍ଟ ହେଇଛନ୍ତି ବା ମିଶିଛନ୍ତି। କ ଖ ଗୋଟେ ରଶ୍ମି ଆଉ କ ଗ ଗୋଟେ ରଶ୍ମି, ସେମାନଙ୍କର କ ଗ ରଶ୍ମିରେ କରୁ ଷ୍ଟାର୍ଟ ହେଇଛି ଆଉ କ ଖ ରଶ୍ମିରେ ବି କରୁ ଷ୍ଟାର୍ଟ ହେଇଛି। ତ ଦୁଇଟି ରଶ୍ମି ଏ କରୁ ହିଁ ବାହାରିଛି। ତ ଏଇ କକୁ ଆମେ କ'ଣ କହିବା ନା ଶୀର୍ଷ ବିନ୍ଦୁ ବୋଲି କହିବା, ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ବୋଲି କହିବା ବା ସାଧାରଣ ପ୍ରାନ୍ତ ବିନ୍ଦୁ ବୋଲି କହିବା। ତ ମୁଁ କ'ଣ କହିଲି? ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ପଏଣ୍ଟରେ ବା ଗୋଟିଏ ଶୀର୍ଷ ବିନ୍ଦୁ ଦ୍ୱାରା ବାହାରିଥାନ୍ତି, ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ଶୀର୍ଷ ବିନ୍ଦୁ ଦ୍ୱାରା ସେମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ଯଦି ଗୋଟିଏ ହେଇଥିବ ଦୁଇଟି ରଶ୍ମିର, ସେତେବେଳେ ସେମାନେ ଗୋଟିଏ କୋଣ ସୃଷ୍ଟି କରନ୍ତି, କୋଣ ସୃଷ୍ଟି କରନ୍ତି। ଏଇଟା ଗୋଟେ କୋଣ ସୃଷ୍ଟି କରିଛନ୍ତି ଏମାନେ। ତ ଏଇ କୋଣର ନାମ କ'ଣ ହେବ? କୋଣର ନାମ କ'ଣ ହେବ? ଚାଲ ଦେଖିବା। କୋଣର ନାମ ହେବ ଖ କ ଗ କୋଣ। କୋଣର ଚିହ୍ନ କ'ଣ ଜାଣିଛ କି ପିଲେ? କୋଣର ଚିହ୍ନ ହେଉଛି ଏଇଟା। ତ ସବୁବେଳେ ସାଧାରଣ ଶୀର୍ଷବିନ୍ଦୁ ମଝିରେ ଥିବ। ଯେତେବେଳେ ବି କୋଣ ଲେଖିବ, ଏ ସାଧାରଣ ବିନ୍ଦୁ ବା ସାଧାରଣ ଶୀର୍ଷ ବିନ୍ଦୁ ମଝିରେ ଥିବ। ତ ଲେଖିବା କ'ଣ? ଗ କ କ, ଗ କ ଖ ବା ଖ କ ଗ କୋଣ ବୋଲି ଲେଖିବା। କ'ଣ ଲେଖିବା? ଗ କ ଆଉ ଖ କୋଣ ବୋଲିକରି ଲେଖିବା, ବା ଖ କ ଗ କୋଣ ବୋଲି ଲେଖିବା। ସବୁବେଳେ ଏ ସାଧାରଣ ଶୀର୍ଷବିନ୍ଦୁ ବା ଶୀର୍ଷବିନ୍ଦୁ ମଝିରେ ରହିବ। ବୁଝିପାରିଲ କୋଣକୁ କେମିତି ଲେଖିବା? ଶୀର୍ଷବିନ୍ଦୁଟା ମଝିରେ ଲେଖିବ, ବା ଏହାକୁ କ କୋଣ ବି ଲେଖିପାରିବା ଆମେ, କ କୋଣ ବି ଲେଖିପାରିବା। ଯେହେତୁ ଶୀର୍ଷବିନ୍ଦୁ ସେ ତାକୁ କ କୋଣ ବି ଆମେ ଲେଖିପାରିବା, ବା ଗ କ ଖ କୋଣ ଲେଖିପାରିବା, ବା ଖ କ ଗ କୋଣ ବି ଲେଖିପାରିବା। ତ କୋଣକୁ କେମିତି ଲେଖିଯାଏ ଜାଣିଲ? ମୁଁ କ'ଣ କହିଲି ନା, ଦୁଇଟା ରଶ୍ମି ଯେତେବେଳେ ଗୋଟିଏ ଶୀର୍ଷ ବିନ୍ଦୁରୁ ବାହାରିଥାନ୍ତି ବା ଦୁଇଟା ରଶ୍ମିର ଯେତେବେଳେ ଗୋଟିଏ ଶୀର୍ଷ ବିନ୍ଦୁ ବା ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ସେତେବେଳେ ସେମାନେ ଗୋଟିଏ କୋଣ ସୃଷ୍ଟି କରନ୍ତି। ଆଉ ସେ କୋଣର ନାଁ କ'ଣ? କ କୋଣ। ଶୀର୍ଷବିନ୍ଦୁ ଯେଉଁଟା ଥିବ ସେ କୋଣ ଲେଖିବ, କ କୋଣ। ଏଇଟା ହେଉଛି କୋଣର ଚିହ୍ନ, କୋଣର ସାଇନ୍ ହେଲା। ତ କ କୋଣ ଲେଖିବ। କ କୋଣ ନ ଲେଖିଲେ କ'ଣ ଲେଖିବ? ଗ କ ଖ କୋଣ ଲେଖିବ। ଗ କ ଖ କୋଣ ସବୁବେଳେ ଶୀର୍ଷବିନ୍ଦୁ ମଝିରେ ରହିବ। ବା ଆଉ ଏମିତି ଯଦି ନ ଲେଖିବ କ'ଣ ଲେଖିବ? ଖ କ ଗ କୋଣ ଲେଖିବ। ଖ ଗ ଖ କ ଗ କୋଣ ଲେଖିବ। ଚାଲ, କ୍ଲିୟର ହେଲା? ଚାଲ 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 ଚାଲ, ନେକ୍ସଟ। ଏଥିରେ କୋଶ୍ଚିନ୍ ପଚାରିଛି, ଚିତ୍ରରେ କେତୋଟି ରଶ୍ମି ଅଛି, ସେହି ରଶ୍ମି ଗୁଡ଼ିକର ନାମ ଲେଖ। ଚିତ୍ରରେ କେତୋଟି ରଶ୍ମି ଅଛି? କେତୋଟି ରଶ୍ମି ଅଛି ରେ? କ ଗ ଗୋଟିଏ ରଶ୍ମି ଆଉ କ ଖ ଗୋଟିଏ ରଶ୍ମି। ରଶ୍ମି କହିଲେ କ'ଣ ମୁଁ ପଢ଼େଇଛି? ରଶ୍ମି କହିଲେ ନା ଗୋଟିଏ ପଏଣ୍ଟରେ ଆରମ୍ଭ ହୋଇଥିବ ଆଉ ଆଉ ଗୋଟିଏ ପଏଣ୍ଟରେ ଶେଷ ହେଇନଥିବ, ଅନବରତ ହିସାବରେ ଲମ୍ବିଥିବ। ଦେଖ, ଏଇ ଗୋଟିଏ ରଶ୍ମି, ଏଇ ଗୋଟିଏ ରଶ୍ମି, ଏ ରଶ୍ମି କରେ ଷ୍ଟାର୍ଟ ହୋଇଛି କିନ୍ତୁ ଗରେ ସରିନି, ସେ ଅନବରତ ହିସାବରେ ଲମ୍ବିଛି, ସେଥିପାଇଁ ଆମେ ତୀର ଚିହ୍ନ ଦେଇଛେ। ସେମିତି କ ଖ ଗୋଟିଏ ରଶ୍ମି କରେ ଷ୍ଟାର୍ଟ ହେଇଛି ଆଉ କିନ୍ତୁ ଖରେ ସରିନି, ଖରେ ଅନବରତ ହିସାବରେ ଲମ୍ବିଛି। ତ ଏଇଟା ଗୋଟିଏ ରଶ୍ମି ଓ ଏଇଟା ଗୋଟିଏ ରଶ୍ମି। ତ ଚିତ୍ରରେ କେତୋଟି ରଶ୍ମି ଅଛି? ଚିତ୍ରରେ ଦୁଇଟି ରଶ୍ମି ଅଛି। ସେଇ ରଶ୍ମି ଗୁଡ଼ିକର ନାମ ଲେଖ କହିଛି। ତ ସେଇ ରଶ୍ମି ଗୁଡ଼ିକର ନାମ କ'ଣ? କ ଖ ଆଉ କ ଗ। ତ କ ଖ ଗୋଟିଏ ରଶ୍ମି, ରଶ୍ମିର ଉପରେ ଏମିତି ଚିହ୍ନ ଦେବ ପିଲେ, ରଶ୍ମି ବୋଲି ବୁଝେଇବ। କ ଖ ରଶ୍ମି, ଆଉ ଗୋଟିଏ ରଶ୍ମି କ'ଣ ନା କ ଗ ରଶ୍ମି, କ ଗ ରଶ୍ମି, କ ଗ ରଶ୍ମି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ରଶ୍ମି ଦୁଇଟିର ମୂଳ ବିନ୍ଦୁର ନାମ କ'ଣ? ରଶ୍ମି ଦୁଇଟିର ମୂଳ ବିନ୍ଦୁର ନାମ କ'ଣ? ତ ରଶ୍ମି ଦୁଇଟିର, ଏଇଟା ଗୋଟିଏ ରଶ୍ମି କହିଲି ଆଉ ଏଇଟା ଗୋଟିଏ ରଶ୍ମି କହିଲି, ତାଙ୍କର ମୂଳ ବିନ୍ଦୁ କେଉଁ ବିନ୍ଦୁରେ ସେମାନେ ଷ୍ଟାର୍ଟ ହେଇଛନ୍ତି? କରେ ଷ୍ଟାର୍ଟ ହେଇଛନ୍ତି। କ ଗ ରଶ୍ମି ଓ କ ଖ ରଶ୍ମି ଏମାନେ କ ବିନ୍ଦୁରୁ ଷ୍ଟାର୍ଟ ହେଇଛନ୍ତି ନା। କ ଗ ରଶ୍ମି ବି କରୁ ଷ୍ଟାର୍ଟ ହେଇଛି ଓ କ ଖ ରଶ୍ମି ବି କରୁ ଷ୍ଟାର୍ଟ ହେଇଛି। ତ ସେମାନଙ୍କର ମୂଳ ବିନ୍ଦୁ ବା ସାଧାରଣ ପ୍ରାନ୍ତ ବିନ୍ଦୁ ବା ଶୀର୍ଷ ବିନ୍ଦୁ କ। ତ ମୂଳ ବିନ୍ଦୁର ନାମ ହେଉଛି କ। ଚାଲ, ବୁଝିଲ ପିଲେ? ଚାଲ ନେକ୍ସଟ ଯିବା, କ'ଣ ଲେଖିଛି ଚାଲ ଦେଖିବା ନେକ୍ସଟ। ଚାଲ ନେକ୍ସଟ କ'ଣ? ଏଇ ଚିତ୍ର ଗୁଡ଼ିକ ଦେଖୁଛ ପିଲେ? ଏ ଚିତ୍ରରେ କ'ଣ ଲେଖା ହେଇଛି ଦେଖ ଟିକେ। ଚିତ୍ରରେ ଲେଖାଯାଇଛି, ତିନୋଟି ଚିତ୍ର ଦିଆଯାଇଛି, ତିନୋଟି ଚିତ୍ର ଲେଖା ଦିଆଯାଇଛି ଆମକୁ। ପ ଫ ବ, ଚ ଛ ଜ, ଟ ଠ ଡ। ଏ ଫାର୍ଷ୍ଟ ଚିତ୍ରରେ ଦେଖିବା। ଫାର୍ଷ୍ଟ ଚିତ୍ରରେ କେଉଁ ଦୁଇଟା ରଶ୍ମି? ପ ଫ, ପ ଫ ଗୋଟିଏ ରଶ୍ମି, ପ ଫ ଗୋଟିଏ ରଶ୍ମି, ଆଉ ଗୋଟିଏ କେଉଁଟା ରଶ୍ମି? ଫ ବ ଗୋଟିଏ ରଶ୍ମି। ତ ଦୁଇଟା ରଶ୍ମି ଅଛି, ତାଙ୍କର ଶୀର୍ଷବିନ୍ଦୁ, ତାଙ୍କର ଶୀର୍ଷବିନ୍ଦୁ ବା ସାଧାରଣ ବିନ୍ଦୁ ହେଉଛି ଫ। ତାଙ୍କର ସାଧାରଣ ଶୀର୍ଷବିନ୍ଦୁ ବା ସାଧାରଣ ପ୍ରାନ୍ତ ବିନ୍ଦୁ ହେଉଛି ଫ। ଯେହେତୁ ଦୁଇଟା ରଶ୍ମି ଫରୁ ବାହାରିଛନ୍ତି, ଫ ପ ବା ପ ଫ ଆଉ ଫ ବ ରଶ୍ମି ଦୁଇଟି ଫରୁ ବାହାରିଛନ୍ତି, ତ ଫ ହେବ ତାଙ୍କର ଶୀର୍ଷ ବିନ୍ଦୁ। ଆଉ କୋଣର ନାମ କ'ଣ ହେବ ପିଲେ? ଫ କୋଣ, ଫ କୋଣ ବା ପ ଫ ବ କୋଣ, ପ ଫ ବ କୋଣ ବା ବ ଫ ପ କୋଣ ବି ତୁମେ ଲେଖିପାରିବ। ସେମିତି ବାହୁର ନାମ, ବାହୁର ନାମ, ବାହୁ କେଉଁଟା? ଏଠି ତ ରଶ୍ମି, ଏ ରଶ୍ମି ଭିତରେ ବାହୁ କେଉଁ କେଉଁଟା? ପ ଫ ଗୋଟିଏ ବାହୁ ହେବ, ପ ଫ ଗୋଟିଏ ବାହୁ ହେବ, ଆଉ ଫ ବ ଗୋଟିଏ ବାହୁ ହେବ, ଫ ବ ଗୋଟିଏ ବାହୁ ହେବ। ବ ପଏଣ୍ଟରେ ସରିନି ରେ, ବା ଫ ପ ପଏଣ୍ଟରେ ସରିନି, ବ ପଏଣ୍ଟରୁ ଆଉ ଅନବରତ ଲମ୍ବି ଯାଇଛି, ତ ଫ ବ ଗୋଟିଏ ବାହୁ ହେବ ଆଉ ପ ଫ ଗୋଟିଏ ବି ବାହୁ ହେବ। ସେମିତି 2 ନମ୍ବର ଚିତ୍ରକୁ ଦେଖିବା। 2 ନମ୍ବର ଚିତ୍ରରେ କ'ଣ ଅଛି? ଚ ଛ ଜ, ଚ ଛ ଜ। ତ କୋଣର ନାମ କ'ଣ ହେବ? କୋଣର ନାମ ହେବ ଚ ଛ। ସାଧାରଣ ଶୀର୍ଷବିନ୍ଦୁ 6 ଆମେ ଜାଣିଛେ, ତ 6 ମଝିରେ ରହିବ, ଆଉ ଜ, ଚ ଛ ଜ କୋଣ। ଆଉ ସାଧାରଣ ଶୀର୍ଷବିନ୍ଦୁ ତ ଆମେ ଜାଣିଛେ 6। ଆଉ ବାହୁଦ୍ୱୟ ହେଉଛନ୍ତି ଚ ଛ ବାହୁ ଓ ଛ ଜ ବାହୁ, ଚ ଛ ବାହୁ ଓ ଛ ଜ ବାହୁ। ବୁଝିପାରିଲ? 3 ନମ୍ବର ଚିତ୍ର ସେମିତି ଦେଖିବା। ଦେଖ ଦେଖ ଦେଖ, 3 ନମ୍ବର ଚିତ୍ରରେ କ'ଣ ହେଇଛି? 3 ନମ୍ବର ଚିତ୍ରରେ କୋଣର ନାମ କ'ଣ କହ ପିଲେ? କୋଣର ନାମ ହେଉଛି ଟ ଠ ଡ କୋଣ, ଟ ଠ ଡ କୋଣ। ବା ୟାକୁ ଆମେ କେମିତି ଲେଖିପାରିବା? ଡ ଠ ଟ କୋଣ, ଡ ଠ ଟ କୋଣ। ବା ୟାକୁ ଆଉ କେମିତି ଲେଖିପାରିବା? ଠ କୋଣ ବୋଲି ଲେଖିପାରିବା, ଠ କୋଣ ବୋଲି ଲେଖିପାରିବା, ଠ କୋଣ ବୋଲିକରି ଲେଖିପାରିବା। ଏହାର ଶୀର୍ଷବିନ୍ଦୁ କେଉଁଟା କହ ପିଲେ? ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ ଯେଉଁଟା, ଯେଉଁ ଦୁଇଟା ରଶ୍ମି ଯେଉଁ ପଏଣ୍ଟରୁ ବାହାରିଥାନ୍ତି, ସାଧାରଣ ପ୍ରାନ୍ତ ବିନ୍ଦୁ ତାଙ୍କର କେଉଁଟା? ଟ ଠ ରଶ୍ମି ଓ ଠ ଡ ରଶ୍ମି, ଏମାନେ କେଉଁ ପଏଣ୍ଟରୁ ବାହାରିଛନ୍ତି? ଟ ଠ ରଶ୍ମି ଠରୁ ବାହାରିଛି, ଠ ଡ ରଶ୍ମି ବି ଠରୁ ବାହାରିଛି। ତ ତାର ସାଧାରଣ ପ୍ରାନ୍ତ ବିନ୍ଦୁ ବା ଶୀର୍ଷ ବିନ୍ଦୁ ହେଉଛି ଓ। ଆଉ ବାହୁ କୁହ, ବାହୁ କୁହ ପିଲେ, ବାହୁ ଟ ଠ ଗୋଟିଏ ବାହୁ ନା, ଠ ଟ ଗୋଟିଏ ବାହୁ, ଠ ଟ ଗୋଟିଏ ବାହୁ, ଆଉ ଠ ଡ ଗୋଟିଏ ବାହୁ, ଠ ଡ ଗୋଟିଏ ବାହୁ। ଚାଲ ଯିବା ଆଗକୁ ଯିବା, ଚାଲ ଆଗକୁ ଯିବା। ଆଗକୁ କ'ଣ ଅଛି ଚାଲ ଦେଖିବା। ହଁ ଦେଖ ପିଲେ, ଯେତେବେଳେ ଦୁଇଟା ରଶ୍ମି, ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଛନ୍ତି, ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରନ୍ତି, ଦେଖ ପିଲେ, ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଥାନ୍ତି ସେତେବେଳେ କ'ଣ ସୃଷ୍ଟି ହୁଏ କହିଥିଲି? କୋଣ ସୃଷ୍ଟି ହୁଏ। ଏମିତି ଗୋଟିଏ ରଶ୍ମି ଅଛି, ଏମିତି ଗୋଟିଏ ରଶ୍ମି ଅଛି, ଏମିତି ଗୋଟିଏ ରଶ୍ମି ଆଉ ଏମିତି ଗୋଟିଏ ରଶ୍ମି ଅଛି। ଏ ଦୁଇଟା ରଶ୍ମି ଏଇ ପଏଣ୍ଟରୁ ବାହାରିଛନ୍ତି, ଏଇ ପଏଣ୍ଟରୁ ବାହାରିଛନ୍ତି। ଏହାକୁ ଆମେ କ'ଣ କହିବା? ଶୀର୍ଷ ବିନ୍ଦୁ ବୋଲି କହିବା। ଏ ବି ଆଉ ସି। ତ ଏ ହେଉଛି ତାଙ୍କର ଶୀର୍ଷ ବିନ୍ଦୁ। ଏ ସି ଗୋଟିଏ ରଶ୍ମି, ଏ ବି ଗୋଟିଏ ରଶ୍ମି। ତ ବୁଝିପାରିଲ? ତ ଯେତେବେଳେ ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଥାନ୍ତି ବା ତାଙ୍କର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ସେମାନେ ଗୋଟିଏ କୋଣ ସୃଷ୍ଟି କରନ୍ତି, କୋଣ ସୃଷ୍ଟି କରନ୍ତି। ଏହି କୋଣମାନଙ୍କୁ ଆମେ କେମିତି ମାପିପାରିବା ଚାଲ ଦେଖିବା। ଏଇ କୋଣମାନଙ୍କୁ ଆମେ କେମିତି ମାପିପାରିବା ଚାଲ ଦେଖିବା। ତ ପିଲେ ତମେ ଏମିତି ଗୋଟେ କାଗଜ ନିଅ, ଗୋଲ ଆକୃତିକ ବୃତ୍ତ ଆକୃତିର କାଗଜ ନିଅ।
ଯଦି ଆମେ ଏହାକୁ ଦୁଇ ଖଣ୍ଡ ସମାନ ହିସାବରେ କାଟିଦେବା, ତାହେଲେ ଏମିତି ଗୋଟେ ଚିତ୍ର ହେବ ନା ପିଲେ? ଏମିତି ଗୋଟେ ଚିତ୍ର ଆମକୁ ଦେଖାଯିବ। ଏମିତି ଗୋଟେ ଚିତ୍ର ଦୁଇ ଭାଗ କଲେ ଆମକୁ ଦେଖାଯିବ। ଦୁଇ ଭାଗ କଲେ, ଗୋଟେ ବୃତ୍ତକୁ ଯଦି ଆମେ ସମାନ ଦୁଇ ଭାଗରେ କାଟିଦେବା ବା ଭାଙ୍ଗିଦେବା ବୋଲେ ଏମିତି ଗୋଟେ ଚିତ୍ର ଦେଖାଯିବ। ୟାକୁ ଆମେ ଯଦି ସମାନ ଦୁଇ ଭାଗରେ ଭାଙ୍ଗିଦେବା, ଏମିତି ଚିତ୍ର ଦେଖାଯିବ। ୟାକୁ ଯଦି ଆମେ ସମାନ ଦୁଇ ଭାଗରେ ଭାଗ କରିଦେବା, ଏମିତି ଗୋଟେ ଚିତ୍ର ଦେଖାଯିବ। ଜାଣିଲ? ଜାଣିଲ? ଚାଲ ନେକ୍ସଟ ଯିବା। କ'ଣ ଲେଖାଯାଇଛି ନେକ୍ସଟ? କହିଛି ଆମକୁ, ଦେଖ, ଏମିତି ବୃତ୍ତ। ତ ପ୍ରୋଟ୍ରାକ୍ଟର ସବୁ ସମସ୍ତେ ଦେଖିଛ ପିଲେ, କମ୍ପାସରେ ତୁମର ପ୍ରୋଟ୍ରାକ୍ଟର ଥିବ। ଏମିତି ଗୋଟେ ପ୍ରୋଟ୍ରାକ୍ଟର ଥିବ, ଇଆଡ଼ୁ 0 ଡିଗ୍ରୀରୁ ଷ୍ଟାର୍ଟ ହେଇଥିବ, ଇଆଡ଼େ 180 ଡିଗ୍ରୀ ଯାଏଁ। ତ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଲା ନା ପିଲେ? ତ ଅର୍ଦ୍ଧବୃତ୍ତର ଟୋଟାଲ ପରିମାଣ ହେଲା 180 ଡିଗ୍ରୀ। ଆଉ ସେମିତି ଗୋଟେ ବୃତ୍ତର ପରିମାଣ କେତେ? ଅର୍ଦ୍ଧବୃତ୍ତ ଯଦି 180 ଡିଗ୍ରୀ ଯାଏଁ ଥିବ, ଗୋଟେ ବୃତ୍ତ 360 ଡିଗ୍ରୀ ଟୋଟାଲ ହୋଇଥିବ। କିନ୍ତୁ ଚାଲ ଏହାକୁ ଆମେ ଦେଖିବା। ତୁମ ପ୍ରୋଟ୍ରାକ୍ଟର ଏମିତି ଗୋଟେ ଥିବ। ଚାଲ ଦେଖାଉଛି ପ୍ରୋଟ୍ରାକ୍ଟର। ଏମିତି ଗୋଟେ ପ୍ରୋଟ୍ରାକ୍ଟର ଥିବ, ଏମିତି ଗୋଟେ ପ୍ରୋଟ୍ରାକ୍ଟର ଥିବ। ଦେଖ, ଏହା ହେଉଛି ଡିଗ୍ରୀ ମାପିବାର। 0, 10, 20, 30, 40, 50, 60, 70, 80, 90, ଏମିତି ମାପି ମାପି ଯିବା। ଏହା ହେଉଛି ଡିଗ୍ରୀ। ଏ ତଳଟା ସବୁ ଯେଉଁ ଗ୍ରୀନ୍ ବ୍ଲୁ କଲର୍ରେ ଯାହା ଲେଖା ହେଇଛି, ଦେଖ, ବ୍ଲୁ କଲର୍ରେ ଯେଉଁଟା, ଏଇଟା ଡିଗ୍ରୀ ସୂଚେଇବ। ତ ଏହାକୁ ଆମେ ନେଇକି କୋଣ କେତେ ଡିଗ୍ରୀ ଅଛି ତାହା ଆମେ ଜାଣିପାରିବା। ଯେଉଁ କୋଣ ସୃଷ୍ଟି କରିଛନ୍ତି ଦୁଇଟି ରଶ୍ମି, ସେମାନଙ୍କର କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇଥାଉ, ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇଥାଉ। ଚାଲ ଦେଖିବା। ଚାଲ, ପ୍ରୋଟ୍ରାକ୍ଟରର ସାହାଯ୍ୟ ନେଇକି ଆମେ ମାପିଥାଉ। ଦେଖ ପିଲେ, ଦେଖ, ଏମିତି ଗୋଟେ ଏଇଟା ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଦେଖିଛ ନା? ଦେଖିଲେ ଏବେ ଏହା ହେଉଛି ପ୍ରୋଟ୍ରାକ୍ଟରର ଚିତ୍ର ଦେଖେଇଛି। ପ୍ରୋଟ୍ରାକ୍ଟରର ଚିତ୍ର, ଏଇଟା ହେଉଛି ପ୍ରୋଟ୍ରାକ୍ଟରର ଚିତ୍ର ଦେଖିଛି। ଏମିତି ଗୋଟେ, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ସେମାନେ ଗୋଟେ କୋଣ ସୃଷ୍ଟି କରିଛନ୍ତି। ଦେଖିଲ, କୋଣ ସୃଷ୍ଟି କରିଛନ୍ତି। ଏହାର କୋଣର ପରିମାଣ ଆମେ କେମିତି ଜାଣିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଜାଣିବା ବୋଲି କହିଥିଲି। ତ ଦେଖ, ସେ ଶୀର୍ଷବିନ୍ଦୁ ହେଉଛି ଓ। ତ ପ୍ରୋଟ୍ରାକ୍ଟରର ଶୀର୍ଷବିନ୍ଦୁ ସହିତ ଏହି କୋଣର ଶୀର୍ଷବିନ୍ଦୁକୁ ସେ ପ୍ରୋଟ୍ରାକ୍ଟରର ଯେଉଁ ଶୀର୍ଷବିନ୍ଦୁ ଅଛି ଆଉ ଏ କୋଣର ଯେଉଁ ଶୀର୍ଷବିନ୍ଦୁ ଅଛି, ତା ଉପରେ ନେଇକି ପ୍ରୋଟ୍ରାକ୍ଟର ରଖିବ। ରଖିଲେ ଏଇ ଲାଇନଟା, ଏଇ ଲାଇନ୍ ଏ ପ୍ରୋଟ୍ରାକ୍ଟରର କେଉଁ ଡିଗ୍ରୀରେ ରହୁଛି, ସେଟା ହେବ ସେତେ ଡିଗ୍ରୀ। ତ ଏଇଟା ଏଇ ପ୍ରୋଟ୍ରାକ୍ଟରର ଲାଇନ୍ ଗୁଡ଼ା ଏଇଟା। ତ ଏଇଟା 45 ଡିଗ୍ରୀ ପ୍ରୋଟ୍ରାକ୍ଟରର, କିନ୍ତୁ ଏଇଟା 45ର ଇଆଡ଼କୁ ଅଛି, ମାନେ 45ରୁ ଅଧିକ, ଏହାର ପରିମାଣ 45 ଡିଗ୍ରୀରୁ ଅଧିକ। ଏ 0ରୁ ଷ୍ଟାର୍ଟ ନା ପିଲେ? 0, 10, 20, 30, 40, ଏମିତି 180 ପର୍ଯ୍ୟନ୍ତ ଏପଟେ ଅଛି। ତ ଏଇଟା ହେଉଛି 45 ଡିଗ୍ରୀ। 45 ଡିଗ୍ରୀ ଏଇ ଲାଇନ୍, ଏ ରଶ୍ମି, ଏଇ ରଶ୍ମିଟା 45ରୁ ଅଧିକା ଅଛି, 45ରୁ ଅଧିକା ଅଛି। ତ ତୁମେମାନେ ମାପିବା ଜାଣିଥିବ। କୋଣର ମାପ 45ରୁ କମ୍ କି? ନା, କୋଣର ମାପ 45ରୁ କମ୍ ନୁହେଁ। ଏ ରଶ୍ମିଟା 45ରୁ ଅଧିକା ଅଛି ନା? 45 ଇଆଡ଼େ, 0ରୁ ଷ୍ଟାର୍ଟ, ତ ଏଇଟା 45, ତ ଇଆଡ଼େ ଅଛି ଏଇ ରଶ୍ମି, ତ 45ରୁ କମ୍ କି? ନା, କମ୍ ନୁହେଁ। କୋଣର ମାପ 45ରୁ ଅଧିକ ବା 90ରୁ କମ୍ କି? ହଁ, ଏଇଟା 90 ପ୍ରୋଟ୍ରାକ୍ଟର, ଏଇଟା 90, ଏଇଟା 45, 90ରୁ କମ୍ ଓ 45ର ଅଧିକ। ହଁ, କୋଣର ମାପ 45ରୁ ଅଧିକ ଓ 90ରୁ କମ୍ ହେବ। କୋଣର ମାପ 90 ଡିଗ୍ରୀ କି? ନା, କୋଣର ମାପ 90 ଡିଗ୍ରୀ ନୁହେଁ। ଏଇଟା 90 ଡିଗ୍ରୀ, ତ ଏଇ ରଶ୍ମି 90 ଡିଗ୍ରୀରେ ଅଛି କି? ନାହିଁ ନା, ତ ଏଇଟା 90 ଡିଗ୍ରୀ ନୁହେଁ। କୋଣର ମାପ 90ରୁ ଅଧିକ ଓ 135ରୁ କମ୍ କି? ନା, କୋଣର ମାପ 90ରୁ ଅଧିକ ନୁହଁ ବା 135ରୁ କମ୍, କିନ୍ତୁ 90ରୁ ଅଧିକ ନୁହଁ। କୋଣର ମାପ 135ରୁ ଅଧିକ ଓ 180ରୁ କମ୍ କି? ନା, କୋଣର ମାପ 135ରୁ ଅଧିକ ନୁହଁ କି, ହଁ, ଅଧିକ ନୁହଁ ଓ 180ରୁ କମ୍, 180ରୁ କମ୍। ଏବେ ପିଲେ ଜାଣିବା ସୂକ୍ଷ୍ମ କୋଣ କ'ଣ, ସମକୋଣ କ'ଣ, ସ୍ଥୂଳ କୋଣ କ'ଣ ଚାଲ ପଢ଼ିବା। ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ଦେଖ, ଆମେ ତ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆମେ କୋଣର ପରିମାଣ ମାପିପାରିବା। ତ ଯେତେବେଳେ ବି ଆମେ କୋଣର ପରିମାଣ ମାପିବା, ସେତେବେଳେ ଯେଉଁ କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ୍ ହେବ, କ'ଣ କହିଲି ପିଲେ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। କେଉଁ କୋଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ବୋଲି କହିବା, ସୂକ୍ଷ୍ମ କୋଣ ବୋଲି କହିବା। ଯଦି ଆମେ ଦୁଇଟି ରଶ୍ମି ଯେତେବେଳେ ଗୋଟିଏ କୋଣ ସୃଷ୍ଟି କରୁଛନ୍ତି, ତାକୁ ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା, ଆଉ ମାପିଲେ ଯଦି ସେଇ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, ଯଦି ସେହି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, ତାହେଲେ ଆମେ ତାକୁ ଗୋଟିଏ ସୂକ୍ଷ୍ମ କୋଣ ବୋଲି କହିବା। ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ବୋଲି କହିବା। ସୂକ୍ଷ୍ମ କୋଣ ବୁଝିପାରିଲ? ସୂକ୍ଷ୍ମ କୋଣ କ'ଣ? ଯଦି ଦୁଇଟି ରଶ୍ମି ମିଶିକି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି ଓ ସେହି କୋଣର ପରିମାଣ ଯଦି 90 ଡିଗ୍ରୀରୁ କମ୍ ହେବ, ତାହେଲେ ଆମେ ତାହାକୁ ଗୋଟିଏ ସୂକ୍ଷ୍ମ କୋଣ ବୋଲି କହିବା। ବୁଝିପାରିଲ ସୂକ୍ଷ୍ମ କୋଣ? ସେମିତି ଏମିତି ଦେଖ, ସେମିତି ଯଦି ଦୁଇଟି ରଶ୍ମି ମିଶିକି ଯଦି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି ଆଉ ତାର ପରିମାଣ ଯଦି 90 ଡିଗ୍ରୀ ହେବ, ଏହା ଗୋଟିଏ ରଶ୍ମି ଆଉ ଇଏ ଗୋଟିଏ ରଶ୍ମି, ଏ ଦୁଇଟି ରଶ୍ମି ମିଶିକି ଏ ଏମିତି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। ଏମିତି ଗୋଟେ ଯେଉଁ କୋଣ ସୃଷ୍ଟି କରୁଛନ୍ତି, ଆଉ ଏହାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିବା, ମାପିଲେ ଯଦି ଏହାର ଡିଗ୍ରୀ 90 ଡିଗ୍ରୀ ହେବ, 90 ଡିଗ୍ରୀ ହେଲେ ତାକୁ ଗୋଟେ ସମକୋଣ ବୋଲି କହିବା, ସମକୋଣ ବୋଲି କହିବା। ଯଦି 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, ଆଉ 90 ଡିଗ୍ରୀ ଯଦି ହେବ ସମକୋଣ, 90 ଡିଗ୍ରୀ ଯଦି ହେବ ସମକୋଣ। ନେକ୍ସଟ ସ୍ଥୂଳ କୋଣ। ସ୍ଥୂଳ କୋଣ ଯଦି ଦୁଇଟି ରଶ୍ମି, ଏମିତି ଗୋଟିଏ ରଶ୍ମି ଆଉ ଏମିତି ଗୋଟିଏ ରଶ୍ମି, ଯଦି ଦୁଇଟା ରଶ୍ମି ମିଶିକି ଏମିତି ଗୋଟେ କୋଣ ସୃଷ୍ଟି କରୁଛନ୍ତି, ତ ଏମିତି ଗୋଟେ କୋଣ ସୃଷ୍ଟି କଲେ କ'ଣ ହେଉଛି ନା, ଯଦି ସେଇ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେବ, କ'ଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ବା 90 ଡିଗ୍ରୀରୁ ଅଧିକ ବୋଲି କହିପାରିବା ହେବ ବୋଲେ, ସେମିତି ଗୋଟେ କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିବା। ସ୍ଥୂଳ କୋଣ ବୁଝିପାରିଲ? ସମକୋଣ କ'ଣ, ସୂକ୍ଷ୍ମ କୋଣ କ'ଣ, ସ୍ଥୂଳ କୋଣ କ'ଣ? ସୂକ୍ଷ୍ମ କୋଣ କହିଲେ କ'ଣ ନା ରେ, ଯଦି ଦୁଇଟି ରଶ୍ମି ମିଶିକି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି ଓ ସେହି କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ, ତାହେଲେ ଆମେ ସେହି କୋଣକୁ ଗୋଟିଏ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ସେମିତି ଯଦି 90 ଡିଗ୍ରୀ ହେବ ଗୋଟିଏ କୋଣର ପରିମାଣ, ତାକୁ ସମକୋଣ କହିବା। ଯଦି 90 ଡିଗ୍ରୀରୁ ଅଧିକ ହେବ, ସ୍ଥୂଳ କୋଣ ବୋଲି କହିବା। 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ହେଲେ ସମକୋଣ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ। ବୁଝିପାରିଲ? ବୁଝିପାରିଲ? ଚାଲ ନେକ୍ସଟ ଯିବା। ଦେଖ ପିଲେ, ଦେଖ, ପ୍ରୋଟ୍ରାକ୍ଟର ଏମିତି ଦେଖିଛ ନା? ପ୍ରୋଟ୍ରାକ୍ଟର ଦେଖିଛ? ଏମିତି ପ୍ରୋଟ୍ରାକ୍ଟର ତୁମ କମ୍ପାସରେ ଥିବ, ଦେଖିବ। ତ ଯେଉଁ ପଏଣ୍ଟ, ଏ ମଝି ପଏଣ୍ଟକୁ କେନ୍ଦ୍ରବିନ୍ଦୁ କୁହାଯାଏ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ଆଉ ଏଇ ଉପରେ ଯେଉଁ ଗାର ଗାର ନଥାଏ କିରେ, ତାକୁ ଆଧାର ରେଖା କୁହାଯାଏ। ଆଧାର ରେଖା, ଆଧାର ରେଖା ବୋଲି କୁହାଯାଏ, ଆଧାର ରେଖା। ନେକ୍ସଟ ଯିବା ଚାଲ। ଆଉ ଏମିତି ଗୋଟେ ଦେଖ, ଏମିତି ଗୋଟେ କୋଣ ସୃଷ୍ଟି କରିଛି କ ଗ ଆଉ କ ଖ ଦୁଇଟା ରଶ୍ମି ଏମିତି କୋଣ ସୃଷ୍ଟି କରିଛନ୍ତି। ଏ ପ୍ରୋଟ୍ରାକ୍ଟର ଦେଖ, ପ୍ରୋଟ୍ରାକ୍ଟରର ଆଧାର କେନ୍ଦ୍ରବିନ୍ଦୁ ନେଇକି ଏ ଶୀର୍ଷବିନ୍ଦୁ ସହିତ ଟଚ୍ କରି ତା ଉପରେ ରଖାଯାଇଛି। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଏଇ କୋଣର ଶୀର୍ଷବିନ୍ଦୁ ସହିତ ରଖାଯାଇଛି। ଏବେ ଦେଖ, ଏଇ ବିନ୍ଦୁ ବା ଏଇ ରଶ୍ମି ଏ ପ୍ରୋଟ୍ରାକ୍ଟରର କେଉଁ ପଏଣ୍ଟରେ ଅଛି? କେଉଁ ପଏଣ୍ଟରେ ଅଛି ଏଇଟା ନା 50। ତ ଏଇଟା ହେବ 50 ଡିଗ୍ରୀ। ଏ କୋଣର ପରିମାଣ 50 ଡିଗ୍ରୀ। ଯେହେତୁ ଏ କୋଣର ପରିମାଣ 50 ଡିଗ୍ରୀ ହେଲା, ସମକୋଣ ନା ସୂକ୍ଷ୍ମ କୋଣ ନା ସ୍ଥୂଳ କୋଣ? କହିଲ ଦେଖି, ସମକୋଣ ହେବ ନା ସୂକ୍ଷ୍ମ କୋଣ ହେବ ନା ସ୍ଥୂଳ କୋଣ ହେବ? 50 ଡିଗ୍ରୀ। 50 ଡିଗ୍ରୀ ଅର୍ଥ 90ରୁ କମ୍। 90ରୁ କମ୍ ହେଲେ କ'ଣ କିରେ? 90 ଡିଗ୍ରୀରୁ କମ୍ ହେଲେ କ'ଣ, କେଉଁ କୋଣ? 90 ଡିଗ୍ରୀ ଯଦି କମ୍ ହେବ କେଉଁ କୋଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତ ଗ କ ଖ, ଗ କ ଖ କୋଣ ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ କ'ଣ ଅଛି? ହଁ, ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଆଉ ଏ କୋଶ୍ଚିନ୍କୁ କରିବା ଚାଲ। ଏଠାରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାମ କ'ଣ? ପ୍ରୋଟ୍ରାକ୍ଟର ଦେଇଛି, କେନ୍ଦ୍ରବିନ୍ଦୁର ନାମ କ'ଣ? କ, କ ଦେଇଛି, ତ କେନ୍ଦ୍ରବିନ୍ଦୁର ନାମ ହେଉଛି କ। ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁଠି? ଏଟାକୁ ଆଧାର ରେଖା ବୋଲି କୁହାଯାଏ ନା, ଏ ଛୋଟିଆ ଛୋଟିଆ ବିନ୍ଦୁକୁ ଲାଷ୍ଟରେ ଗ ହେବ। ତ ଆଧାର ବିନ୍ଦୁ ହେଉଛି, ଆଧାର ରେଖା କେଉଁଠି? ଗ। ଆଧାର ରେଖା ହେଉଛି ଗ। ଚିତ୍ରରେ ଥିବା ଚ କ ଘ, ଚ କ ଘର କୋଣର ଶୀର୍ଷ ବିନ୍ଦୁର ନାମ କ'ଣ? କେଉଁଟା ଚ କ ଘ କୋଣ ପିଲେ କହିଲ? ଚ କ ଘ, ତ ଏଇଟା ଚ କ ଘ କୋଣ, ଚ କ ଘ କୋଣ। ଏଇ ଚ କ ଘ କୋଣର ଶୀର୍ଷ ବିନ୍ଦୁ କେଉଁଟା? ଶୀର୍ଷ ବିନ୍ଦୁ କେଉଁଟା? କ, କ ନାରେ କ, ଶୀର୍ଷ ବିନ୍ଦୁ କ ହେବ। ଶୀର୍ଷ ବିନ୍ଦୁ କହିଲେ କ'ଣ? ଦୁଇଟା ରଶ୍ମିର ସାଧାରଣ ପ୍ରାନ୍ତ ବିନ୍ଦୁ। ତ ଦୁଇଟା ରଶ୍ମି କେଉଁ ପଏଣ୍ଟରୁ? କରୁ ଷ୍ଟାର୍ଟ ହେଇଛନ୍ତି। ଏଇ ରଶ୍ମି ବି କରୁ ଷ୍ଟାର୍ଟ ହେଇଛି, ଏଇ ରଶ୍ମି ବି କରୁ ଷ୍ଟାର୍ଟ ହେଇଛି, ତ କ ହେବ ତାର ଶୀର୍ଷ ବିନ୍ଦୁ ବା ସାଧାରଣ ପ୍ରାନ୍ତ ବିନ୍ଦୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଚ କ ଘ, ଚ କ ଘ ର ବାହୁଦ୍ୱୟର ନାମ। ବାହୁଦ୍ୱୟ କେଉଁ କେଉଁଟା? କେଉଁ କେଉଁଟା? ଚ କ ଘରେ ବାହୁଦ୍ୱୟ କେଉଁ କେଉଁଟା? କ ଚ ବାହୁ, କ ଚ ବାହୁ ଓ କ ଗ କ ଘ ବାହୁ। ବୁଝିପାରିଲ? ଚ କ ଚ ବାହୁ ଆଉ କ ଘ ବାହୁ। ନେକ୍ସଟ ଯିବା, କ'ଣ ପଚାରିଛି ନେକ୍ସଟ? ଚିତ୍ରରେ ଚ କ ଘର ଶୀର୍ଷବିନ୍ଦୁ କ। ହଁ, ଚିତ୍ରରେ ଚ କ ଘର ଶୀର୍ଷବିନ୍ଦୁ କ। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ଉପରେ ଅଛି କି? ହଁ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏଇଟା, ତ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ହିଁ ଅଛି। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଏହି କୋଣର ଶୀର୍ଷବିନ୍ଦୁ ରହିଛି। ହଁ, ଠିକ୍ ଅଛି। ଚ କ ଘର ଗୋଟିଏ ବାହୁ, ଚ କ ଘର, ଚ କ ଆଉ ଘର ଗୋଟିଏ ବାହୁ କ ଘ ନା? ହଁ, ଠିକ୍ ଅଛି। ପ୍ରୋଟ୍ରାକ୍ଟର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ପ୍ରୋଟ୍ରାକ୍ଟରର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ନା, ନା। ଘ ବିନ୍ଦୁଟା ପ୍ରୋଟ୍ରାକ୍ଟର, ଏଇଟା ତ ଆଧାର ବିନ୍ଦୁ, ଏ ଆଧାର ବିନ୍ଦୁ ଉପରେ ଗ ଅଛି, ଘ ନାହିଁ, ତ ଏଇଟା ନା ହେବ। ନେକ୍ସଟ କ'ଣ ପଚାରିଛି ଚାଲ ଦେଖିବା। ନେକ୍ସଟ ପଚାରିଛି କ କ ଘର କ ଗ ବାହୁ ଭିନ୍ନ ଅନ୍ୟ ବାହୁ କଚ। ହଁ, କଚ ଗୋଟେ ବାହୁ ଅଛି। ପ୍ରୋଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହ ମିଶୁଛନ୍ତି? ପ୍ରୋଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହ ମିଶା ଯାଉଛି? ତ ପ୍ରୋଟ୍ରାକ୍ଟର ଏଠି କେଉଁ ସୂଚକ ବିନ୍ଦୁ ସହିତ ମିଶିଛି ରେ? ଦେଖ, ପ୍ରୋଟ୍ରାକ୍ଟରର କେଉଁ ସୂଚକ ବିନ୍ଦୁ ସହିତ ଏଇ କଚ ବାହୁ ମିଶିଛି? 50 ଡିଗ୍ରୀ ସହିତ ମିଶିଛି ନା 50 ଡିଗ୍ରୀ ସହିତ ମିଶିଛି? ତ ଚ କ ଘର ପରିମାଣ କେତେ? 50 ଡିଗ୍ରୀ ବା 50 ଡିଗ୍ରୀ। ବୁଝିପାରିଲ? 50 ଡିଗ୍ରୀ। ଯିବା ଚାଲ, ଆଉ କ'ଣ ଦେଇଛି? ହଁ, କେମିତି ଗୋଟେ କୋଣ ଅଙ୍କନ କରିବା ସେଇଟା ଦେଇଛି। କୋଣ କେମିତି ଅଙ୍କନ କରିବା? ତ କୋଣ କେମିତି ଅଙ୍କନ କରିବା? ଫାଷ୍ଟ ଗୋଟିଏ ରଶ୍ମି ନେବା, ଫାଷ୍ଟ ଗୋଟିଏ ରଶ୍ମି ନେବା। ରଶ୍ମି ନେଇ ସାରିଲା ପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ଏଇ ରଶ୍ମିର ପ୍ରାନ୍ତ ବିନ୍ଦୁକୁ ମିଶାଇବା। ମିଶାଇ ସାରିଲା ପରେ ଆମେ ପ୍ରୋଟ୍ରାକ୍ଟରରେ ଯେତେ ଯେତେ ଡିଗ୍ରୀ ବନେଇବା ପାଇଁ ଚାହୁଁଥିବା, ମନେକର 30 ଡିଗ୍ରୀ ବନେଇବା ପାଇଁ ଚାହୁଁଥିବା, ତ ପ୍ରୋଟ୍ରାକ୍ଟରର 30 ଡିଗ୍ରୀ ସେ ଲାଇନ୍ ଉପରେ ଗୋଟେ ଚିହ୍ନ ଦେଇଦେବା, ଗୋଟେ ବିନ୍ଦୁ ଦେଇଦେବା। ଆଉ ପରେ କ ବିନ୍ଦୁରୁ ସେ ବାହୁ, ସେ ବିନ୍ଦୁକୁ ଗୋଟେ ରଶ୍ମି ବନେଇବା, ତ ଗୋଟେ କୋଣ ସୃଷ୍ଟି ହେଇଯିବ। ବୁଝିପାରିଲ? ମୁଁ ଫାଷ୍ଟ ଗୋଟେ ରଶ୍ମି ନେଲି, ଚାଲ ଦେଖିବା। ଫାଷ୍ଟ ଗୋଟେ ଏମିତି ଗୋଟେ ରଶ୍ମି ନେଲି, ରଶ୍ମି ନେଲି, ରଶ୍ମି ନେଲି। ତାପରେ ଏଇ ପଏଣ୍ଟଟା ନା, ଏଇ ପଏଣ୍ଟ ଏଇ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ତ ଏଇଟା ପ୍ରାନ୍ତ ବିନ୍ଦୁ। ତ ଏଇ ପ୍ରାନ୍ତ ବିନ୍ଦୁର ପଏଣ୍ଟ ଉପରେ ପ୍ରୋଟ୍ରାକ୍ଟରର କେଉଁ ବିନ୍ଦୁ ରହିବ? କେନ୍ଦ୍ରବିନ୍ଦୁ ରହିବ। ତାପରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରହିକି ଏ ଲାଇନ୍ ସହିତ ସମାନ୍ତରାଳ କରାଯିବ। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରହିକି ଏବେ ଚିହ୍ନ ଦେବା। ପ୍ରୋଟ୍ରାକ୍ଟର 30 ଡିଗ୍ରୀ ଯଦି ବନେଇବା ପାଇଁ ଚାହୁଁଥିଲେ, ପ୍ରୋଟ୍ରାକ୍ଟର 30 ଡିଗ୍ରୀ ଯେଉଁଠି ଥିବ ଏମିତି ଗୋଟେ ଚିହ୍ନ ଦେବା। 60 ଡିଗ୍ରୀ ବନେଇବା ପାଇଁ ଚାହୁଁଥିଲେ 60 ଡିଗ୍ରୀ ଉପରେ ଚିହ୍ନ ଦେବା। ପରେ ଏଇ ପ୍ରାନ୍ତ ବିନ୍ଦୁରୁ ଗୋଟେ ଗାର ଟାଣିବା। ଏଇ ପ୍ରାନ୍ତ ବିନ୍ଦୁରୁ ଗୋଟିଏ ଗାର ଟାଣିବା। ଗାର ଟାଣିଲେ ଗୋଟେ ଆମକୁ କୋଣ ସୃଷ୍ଟି ହେଇଯିବ। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ। ତ ଅଭ୍ୟାସ ଦେଇଛି, ଚାଲ ଏଇଟାକୁ କରିବା, କରିଲେ ସରିଯିବ ପିଲାମାନେ। ଆଜି କ'ଣ କହିଛି ଦେଖ, ତଲେ ଦିଆଯାଇଥିବା ପ୍ରତ୍ୟେକ କୋଣରେ ତୁମ ମନ ପସନ୍ଦର ଚିତ୍ରଟିଏ ଅଙ୍କନ କର। ଏହା କେଉଁ ପ୍ରକାରର କୋଣ ଲେଖ। ତୁମ ପାଇଁ ପ୍ରଥମଟିକୁ କରିଦିଆଯାଇଛି। ଏମିତି ଗୋଟେ ଚିତ୍ର ଫାଷ୍ଟଟା କରିଦେଇଛି, ଏମିତି ଗୋଟେ ଚିତ୍ର, ତୁମେ ଚିତ୍ର ବନେଇକି ଏଇଟା କରିବ। ତ ଏଇଟା ପିଲାମାନେ କେତେ ଡିଗ୍ରୀ ହେବ? ଏଠାରେ କେନ୍ଦ୍ର ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରଖିବ, ଏହାର ଶୀର୍ଷବିନ୍ଦୁ ଉପରେ ମାପିବ, ତ ଏଇଟା 90 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତ 90 ଡିଗ୍ରୀ ହେଲେ କେଉଁ ପ୍ରକାର କୋଣ ହେବ? ସମକୋଣ ହେବ, ସମକୋଣ। ତ ଏହାର ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଏ ପଏଣ୍ଟରେ ରଖିବ ଆଉ ମାପିବ, ଏଇଟା କେତେ ହେବ? ମାପିଲେ କେତେ ହେବ? ମାପିଲେ ସୂକ୍ଷ୍ମ କୋଣ ହେବ। ଏଇଟା ଏଇ କୋଣଟା 90 ଡିଗ୍ରୀରୁ ଅଧିକ ହେବନି ରେ, ଏଇଟା 90 ଡିଗ୍ରୀ ହେବ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀରୁ କମ୍ ଅଛି, ତ ଏଇଟା ହେବ ସୂକ୍ଷ୍ମ କୋଣ ହେବ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ସେମିତି ଏଇଟା ବି ସୂକ୍ଷ୍ମ କୋଣ ହେବ। ଏଇଟା ସ୍ଥୂଳ କୋଣ। ଏମିତି ହେଲେ 90 ଡିଗ୍ରୀ ହେଇଥାନ୍ତା, ତ 90 ଡିଗ୍ରୀ ଏଇଟା ଅଧିକା ହେଇଛି ନା, ଅଧିକା ହେଇଛି, ଏଇଟା ହେବ। ବା ଏମିତି ଯଦି କରିଥାନ୍ତେ 90 ଡିଗ୍ରୀ ହେଇଥାନ୍ତା, 90 ଡିଗ୍ରୀରୁ ଅଧିକା ହେବ, ତ ଏଇଟା ବି ହେବ ସ୍ଥୂଳ କୋଣ, ଏଇଟା ବି ସୂକ୍ଷ୍ମ କୋଣ ହେବ। ଏଇଟା ବି ସୂକ୍ଷ୍ମ କୋଣ ହେବ। ନେକ୍ସଟ କ'ଣ ଦେଇଛି ତାହେଲେ ଦେଖିବା। ପ୍ରତ୍ୟେକ ଚିତ୍ରରେ ଚିହ୍ନିତ କୋଣ ଗୁଡ଼ିକ କେଉଁ ପ୍ରକାରର କୋଣ ଲେଖ। ତ କେଉଁ ପ୍ରକାର କୋଣ ଲେଖିବା? ଏହା ସହିତ ୟା 90 ଡିଗ୍ରୀ ହେବ ବୋଧେ ସମକୋଣ। ଏଇଟା ଗୋଟେ, ଏଇଟା ସୂକ୍ଷ୍ମ କୋଣ ହେବ, ଏଇଟା ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ହେବ। ଏଇଟା 90 ଡିଗ୍ରୀରୁ ଅଧିକ ଅଛି, 90 ଡିଗ୍ରୀରୁ ଅଧିକ ଅଛି, ତ ଏଇଟା ହେବା ସ୍ଥୂଳ କୋଣ ହେବ, ସ୍ଥୂଳ କୋଣ। ତ 90, ଏଇଟା 9, ଏଇଟା ହେବ 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ। ଆଉ ଗୋଟିଏ କୋଣ ଅଛି, ଆଉ ଗୋଟିଏ, ଏଇଟା 90 ଡିଗ୍ରୀରୁ ଅଧିକ ହେବ, ଏଇଟା ହେବ ସ୍ଥୂଳ କୋଣ। ଏଇଟା ସୂକ୍ଷ୍ମ କୋଣ ହେବନି ରେ, ଏମିତି ଗୋଟେ ଗେର ନେଇଛି, ଏମିତି ଗୋଟେ, ତେଣୁ 90 ଡିଗ୍ରୀ ହେଲେ ଏମିତି ଥାନ୍ତାନି କି? ହଁ, ସୂକ୍ଷ୍ମ କୋଣ ହେବ, ଏଇଟା ସ୍ଥୂଳ କୋଣ ହେବ। ଠିକ୍ ଅଛି, ନେକ୍ସଟ କ'ଣ ଅଛି? ସେଇଭଳି ନିର୍ମୟ ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରସ୍ତୁତ କର। ଚତୁର୍ଭୁଜ ଦେଖ, ତ୍ରିଭୁଜ ଏଇଟା ଅଙ୍କନ କରିଛି। ତ୍ରିଭୁଜର କେତେଟା କାଠିକୁ ନେଇଛି? ଗୋଟେ କାଠି, ଦୁଇଟା, ତିନିଟା, ତିନିଟା। ତ କୋଣ ସଂଖ୍ୟା ବି 3 ହେବ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ତ୍ରିଭୁଜର କୋଣ ସଂଖ୍ୟା 3। ଚତୁର୍ଭୁଜ ଚାରିଟା କାଠିକୁ ନେଇ ହେଇଛି, ତ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଚାରିଟି କୋଣ ହେବ। ଚତୁର୍ଭୁଜ ଚାରିଟି କୋଣ। ପଞ୍ଚଭୁଜ ପାଞ୍ଚଟି କୋଣ ହେବ, ପାଞ୍ଚଟା ବାଡ଼ିକୁ କାଠିକୁ ନେଇକି କରାଯାଇଛି। ଷଡ଼ଭୁଜ ଛଅଟି କାଠିକୁ ନେଇକି କରାଯାଇଛି, ଛଅଟି କୋଣ ହେବ। ସପ୍ତଭୁଜ 7ଟି କାଠିକୁ ନେଇକି କରାଯାଇଛି, 7ଟି କୋଣ ହେବ। ଚାଲ ଠିକ୍ ଅଛି। ନେକ୍ସଟ କ'ଣ କରିଛି ପିଲାମାନେ? କୋଣର ମାପ ଦିଆଯାଇଛି, ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ତ୍ରିଭୁଜ ଚିହ୍ନ, ସୂକ୍ଷ୍ମ କୋଣ ଚାରିପଟେ ବୃତ୍ତ ଚିହ୍ନ ଓ ସମକୋଣ ଚାରିପଟେ ବର୍ଗଚିତ୍ର ଚିହ୍ନ ଦିଅ ବୋଲଛି। ସୂକ୍ଷ୍ମ କୋଣ କେଉଁ କେଉଁଟା ଲେଖିଦେବ ରେ, କିଛି ନାହିଁ, ଲେଖିଦେବ।
ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କେଉଁ କେଉଁଟା କହ କହ ପିଲେ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ଯେଉଁଟା ସୂକ୍ଷ୍ମ କୋଣ, ତ 22 ଡିଗ୍ରୀ ସୂକ୍ଷ୍ମ କୋଣ। ନେକ୍ସଟ 30 ଡିଗ୍ରୀ ବି ସୂକ୍ଷ୍ମ କୋଣ। ନେକ୍ସଟ 89 ଡିଗ୍ରୀ ବି ସୂକ୍ଷ୍ମ କୋଣ। ନେକ୍ସଟ 15 ଡିଗ୍ରୀ ବି ସୂକ୍ଷ୍ମ କୋଣ। ନେକ୍ସଟ 43 ଡିଗ୍ରୀ ବି ସୂକ୍ଷ୍ମ କୋଣ। ନେକ୍ସଟ 35 ଡିଗ୍ରୀ ସୂକ୍ଷ୍ମ କୋଣ। ନେକ୍ସଟ 45 ଡିଗ୍ରୀ ବି ସୂକ୍ଷ୍ମ କୋଣ। ତ ଏଗୁଡ଼ାକ ହେଲା ସୂକ୍ଷ୍ମ କୋଣ। ନେକ୍ସଟ କ'ଣ ପଚାରିଛି? ସୂକ୍ଷ୍ମ କୋଣ ଆସିଲା, ତମେ ସମକୋଣ ଲେଖିଦେବ। ସମକୋଣ, ସମକୋଣ କହିଲେ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ, ତ ତାକୁ ସମକୋଣ କହିବା। ତ ସମକୋଣ ଗୋଟିଏ ଅଛି ନା ରେ, ଗୋଟିଏ 90 ଡିଗ୍ରୀ, ଏଇଟା ହିଁ 90 ଡିଗ୍ରୀ ସମକୋଣ। ନେକ୍ସଟ ସୂକ୍ଷ୍ମ କୋଣ ଗଲା, ସମକୋଣ ଗଲା। ଏବେ ସ୍ଥୂଳ କୋଣ। ସ୍ଥୂଳ କୋଣ, ସ୍ଥୂଳ କୋଣ କହିଲେ କ'ଣ? 90ରୁ ଅଧିକ ଓ 180ରୁ କମ୍। ତ 90ରୁ ଅଧିକ କ'ଣ? 94 ଅଛି, ଆଉ 124 ଅଛି, ଆଉ ଅଛି 91 ଅଛି, 91, ଆଉ ଅଛି 135। ତ ଏଇଟା ହେବ ସ୍ଥୂଳ କୋଣ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତଲେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଓ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ଠିକ୍ ଅଛି, କୋଣ ଗୁଡ଼ିକର ନାମ ଲେଖିବା। କେତେଟା କୋଣ ଅଛି ରେ? କେତେଟା ରଶ୍ମି ଅଛି ଫାଷ୍ଟ କହ। କ କ ଗୋଟିଏ ରଶ୍ମି, କ ୱ ଗୋଟିଏ ରଶ୍ମି, କ ଘ ଗୋଟିଏ ରଶ୍ମି, ଆଉ ଖ ଗ ଗୋଟିଏ ରଶ୍ମି। ତ କେତେଟା କୋଣ? ଗୋଟିଏ କୋଣ, ଦୁଇଟି କୋଣ, ତିନିଟି କୋଣ ସୃଷ୍ଟି ହେବ ପିଲେ, ତିନିଟି କୋଣ। ତ କୋଣ ଗୁଡ଼ିକର ନାମ କ'ଣ କ'ଣ ହେବ କିରେ କହ। ଏଇଟା ଗୋଟେ କୋଣ ସୃଷ୍ଟି ହେଇଛି, କ ଖ ୱ କୋଣ, କ ଖ ୱ କୋଣ। ଆଉ ଏଇଟା ଗୋଟେ କୋଣ ସୃଷ୍ଟି ହେଇଛି, ୱ ଖ ଘ କୋଣ, ୱ ଖ ଘ କୋଣ। ଆଉ ନେକ୍ସଟ ଏଇଟା ଗୋଟେ କୋଣ ସୃଷ୍ଟି ହେଇଛି, ଘ ଖ ଗ, ଘ ଖ ଗ କୋଣ, ଘ ଖ ଗ କୋଣ ଗଲା ଏଇଟା। ସେକେଣ୍ଡ ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରରେ ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଆଉ ଏଇଟା ଗୋଟେ ରଶ୍ମି, ତିନିଟା ରଶ୍ମି ଅଛି। ତ କେତେଟା କୋଣ ସୃଷ୍ଟି କରିଛନ୍ତି ଏମାନେ? ଏଇଟା ଗୋଟେ କୋଣ ସୃଷ୍ଟି କରିଛନ୍ତି, ଏଇଟା ଗୋଟେ କୋଣ ସୃଷ୍ଟି, ଦୁଇଟା କୋଣ। ଫାଷ୍ଟ କୋଣ, କୋଣ ଗୁଡ଼ିକର ନାମ ଲେଖିବା। କୋଣ କେଉଁ କେଉଁଟା କୋଣ? କ ଖ ଆଉ ଘ କୋଣ, କ ଖ ଆଉ ଘ କୋଣ। ପରେ ଗ ଖ ଘ କୋଣ, ଗ ଖ ଆଉ ଘ କୋଣ, ଏ ଦୁଇଟା କୋଣ ସୃଷ୍ଟି କରିଛନ୍ତି। ଚାଲ ଯିବା ନେକ୍ସଟ। ନେକ୍ସଟ ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ କେତେଟା ରଶ୍ମି ଅଛି? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। କେତେଟା କୋଣ ସୃଷ୍ଟି କରିଛନ୍ତି? ଗୋଟିଏ, ଦୁଇଟି, ତିନିଟି, ଚାରିଟି, ଚାରିଟି କୋଣ ସୃଷ୍ଟି କରିଛନ୍ତି। କୋଣ ଗୁଡ଼ିକର ନାଁ କ'ଣ କ'ଣ ହେବ? କୋଣ ଗୁଡ଼ିକର ନାଁ କ'ଣ କ'ଣ ହେବ? କୋଣ ଗୁଡ଼ିକର ନାଁ ହେବ ଟ, ଠ, ଅଣ କୋଣ। ପରେ ଟ, ଠ, ଅଣ। ପରେ ଆଉ ଗୋଟେ କୋଣ କ'ଣ? ଅଣ, ଠ, ଡ କୋଣ। ଆଉ ଗୋଟେ କୋଣ କ'ଣ? ଟ, ଠ, ତ କୋଣ। ଏଇଟା ତ ପିଲେ, ଅଣ, ଠ ଆଉ ତ। ଏଇଟା ତ ଟ, ଠ, ତ ବି ଗୋଟେ କୋଣ ହେବ। ଫାଷ୍ଟ ଲେଖିବା, ଚାଲ ପିଲେ, ଫାଷ୍ଟରୁ ଦେଖିବା। ଟ, ଠ, ଅଣ କୋଣ ଗୋଟିଏ ହେବ। ନେକ୍ସଟ ଟ, ଠ, ତ କୋଣ ଗୋଟିଏ ହେବ। ନେକ୍ସଟ ଟ, ଠ, ଟ, ଠ, ତ ଲେଖିଲ, ଟ, ଠ, ଥ କୋଣ ହେବ। ନେକ୍ସଟ ଟ, ଟ, ଠ, ଥ କୋଣ ହେବ।
ଟ ଠ ଅଣ, ଟ ଠ ତ, ଟ ଠ ଥ, ଟ ଠ ଆଉ ଡ, ଟ ଠ ଆଉ ଡ ହେବ। ନେକ୍ସଟ ଆର କ'ଣ ହେବ? ପରେ କ'ଣ ହେବ ରେ? ଅଣ ଠ, ଅଣ ଠ ତ ହେବ, ଅଣ ଠ ତ ଏଇ କୋଣ ହେବ। ପଛେ ତ ଠ, ତ ଠ ଥ କୋଣ ହେବ, ତ ଠ, ତ ଠ ଥ କୋଣ, ତ ତ ଠ ଥ ପରେ ଥ ଠ ଡ କୋଣ, ଥ ଠ ଡ କୋଣ ହେବ। ସରିଲା। ସରିଲା। ଏବେ କ'ଣ ପଚାରିଛି? କି ପ୍ରକାର କୋଣ, କି ପ୍ରକାର କୋଣ? ତ କି ପ୍ରକାର କୋଣ ହେବ ଦେଖିବା। ତ କୋଣ ଗୁଡ଼ିକ ଯେଉଁଟା ଲେଖିଲ ସେଟା କି ପ୍ରକାର କୋଣ? ତ ଏଇଟା ହେବ ଦେଖ, ଯଦି କହିବା କ ଖ ଆଉ ଗ କୋଣ 90 ଡିଗ୍ରୀ, ଏଇଟା ସମକୋଣ ହେବ। ସମକୋଣ କ ଖ ଗ, କ ଖ ଆଉ ଗ ସମକୋଣ ହେବ। ଦ୍ୱିତୀୟ ଚିତ୍ରରେ ଦେଖିବା, ଦ୍ୱିତୀୟ ଚିତ୍ରରେ ଦେଖିବା ସବୁ କୋଣର କି ପ୍ରକାର କୋଣ ଲେଖିଦେବ। ଏଇଟା ମୁଁ ଗୋଟେ ଗୋଟେ କହିଦେଉଛି ହେଲା। ଏମିତି ଖ ଚିତ୍ରରେ, ଖ ଚିତ୍ରରେ, ଖ ଚିତ୍ରରେ ଏଇଟା ବି 90 ଡିଗ୍ରୀ, ଏଇଟା ବି 90, ତ ଏଇଟା ବି ସମକୋଣ ହେବ, ଏଇଟା ବି ସମକୋଣ। ତୃତୀୟ ଚିତ୍ରରେ ଗୋଟିଏ ଏକା ସମକୋଣ ହେବ ଏଇଠି ଡ ଠ, ଏଇଟା ଡ ଠ ତ ଆଉ ଟ ଠ ତ, ଦୁଇଟା ସମକୋଣ ହେବ। ଟ ଠ ତ ଆଉ ଡ ଠ ତ ଦୁଇଟି ସମକୋଣ ହେବ। ଆଉ ବାକି ହେବ ଯେଉଁ ଯେଉଁ କୋଣ ରହିଲା, ଏଇଟା ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ। ଯଦି ଏଇଟା କହିଥାନ୍ତା ବୋଲେ ଏଇଟା କହିବ ହେଲେ, ଯଦି ଏଇଟା କହିବ ଏଇଟା ହେବ ସ୍ଥୂଳ କୋଣ, ଡ ଠ ଅଣ, ଡ ଠ ଅଣ ସ୍ଥୂଳ କୋଣ ହେବ, ଡ ଠ ଅଣ ସ୍ଥୂଳ କୋଣ ହେବ। ନେକ୍ସଟ ସେମିତି ଏଇଟା ବି ସୂକ୍ଷ୍ମ କୋଣ ହେବ, ଏଇଟା ବି ସୂକ୍ଷ୍ମ କୋଣ ହେବ, ଏଇଟା ହେବ ସମକୋଣ। ଠିକ୍ ଅଛି, ଚାଲ ନେକ୍ସଟ ଯିବା। ନେକ୍ସଟ କ'ଣ ପଚାରିଛି? ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି 30, 45, 90 ଡିଗ୍ରୀ। ଏଇଟା ସ୍କେଲ୍ ନେବ ପିଲେ, ସ୍କେଲ୍ର ଏମିତି ଗୋଟେ ନେବ, କେମିତି ନେବ କିରେ କହିଦେଉଛି ଦେଖ। ଏମିତି ଗୋଟେ ରଶ୍ମି ନେବ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏହାର ଶୀର୍ଷ ପ୍ରାନ୍ତ ବିନ୍ଦୁ ସହିତ ମିଶେଇବ, ମିଶେଇଲା ପରେ 30ରେ ଗୋଟେ ଚିହ୍ନ ଦେବ, ପରେ ଗୋଟିଏ ଗାର ଗୋଟେ ଟାଣିବ, ଏଇଟା ଗୋଟେ ରଶ୍ମି, ତ ଏଇଟା 30 ଡିଗ୍ରୀ। ସେମିତି 45ରେ ଚିହ୍ନ ଦେବ, 45 ଡିଗ୍ରୀ ହେଇଯିବ। ସେମିତି 60ରେ ଚିହ୍ନ, 90ରେ ଚିହ୍ନ ଦେଲେ 90 ଡିଗ୍ରୀ ହେଇଯିବ। 90ରେ ଚିହ୍ନ ଦେଇ ଗାର ଗୋଟେ ଟାଣିଦେବ, 90 ଡିଗ୍ରୀ ହେଇଯିବ। ସେହି କୋଣ ଗୁଡ଼ିକର ନାମ ଦେବ ଆଉ କୋଣର ନାମ ଦେଇଦେବ ବୋଲେ କୋଣର ନାମ ଦେଇଦେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ସରିଗଲା ବୋଧେ ରେ, ସରିଗଲା। ସରିଗଲା, ପ୍ରଥମ ପାଠ ସରିଗଲା ପିଲେ। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠ ବିଷୟରେ ପଢ଼ିବା, କେତେକ ଆବଦ୍ଧ ଚିତ୍ର ବିଷୟରେ। ତ ଆଜି ପାଇଁ ଏତିକି ଥାଉ ପିଲେ। Thank you, thank you ରେ, thank you.